ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ସ୍ନେହୀ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ପୌଷ ସଂକ୍ରାନ୍ତି। ଆଜିର ଏହି ସଂକ୍ରାନ୍ତି ରବି ଚଳନ ଉପଲକ୍ଷେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର କଥା ଇଏ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଯେତେବେଳେ ରବିଙ୍କର ଚଳନ ହେବ ଧନୁରାଶିକୁ, ତାଙ୍କର ଚତୁର୍ଥ ସ୍ଥାନକୁ ରବି ଗମନ କରିବେ। ତେଣୁ ସେହି ବିଷୟରେ ଆଜିର ବିଷୟବସ୍ତୁ ଯେ କନ୍ୟା ରାଶି ଚତୁର୍ଥ ସ୍ଥାନକୁ ରବିଙ୍କର ଚଳନ, ଆପଣ ପରିବାରରେ କରନ୍ତୁ ଶାନ୍ତିର ସ୍ଥାପନ, ଇଏ ଆଜିର ବିଷୟବସ୍ତୁ। ତେଣୁ ଆମେ ଯିବା ଏବେ ରବିଙ୍କ ସମ୍ବନ୍ଧରେ କଥା। ମନେ ରଖନ୍ତୁ, ରବି ହେଲେ ଅଗ୍ନିତତ୍ତ୍ୱର ଗ୍ରହ। ରବି ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଅଗ୍ନିତତ୍ତ୍ୱର ଗ୍ରହ ସବୁବେଳେ ସେ ଜଳତତ୍ତ୍ୱ ଗ୍ରହରେ ସବୁବେଳେ ତାଙ୍କର ନେଗେଟିଭ୍ ହେଇଯାଏ, ସେଠି ସିଏ କୋଲାପ୍ସ ହେଇଯାଆନ୍ତି ଜଳତତ୍ତ୍ୱ ଗ୍ରହରେ। କାରଣ ଜଳତତ୍ତ୍ୱ ଗ୍ରହରେ ରବି ଯଦି ରହିଲେ ନିଶ୍ଚିତ ଭାବରେ ସିଏ ତାଙ୍କର ଶକ୍ତି ହରିଥାନ୍ତି। ଆପଣଙ୍କର ଜାତକର ଚତୁର୍ଥ ସ୍ଥାନ, ଅଷ୍ଟମ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନ, ଗୋଟେ ହେଲା କର୍କଟ ସ୍ଥାନ, ଗୋଟେ ହେଲା ଅଷ୍ଟମ ବିଛା ସ୍ଥାନ ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନ ହେଲା ମୀନ। ଏ ତିନୋଟି ଯାକ ଜଳତତ୍ତ୍ୱର ରାଶି। ଏ ଜଳତତ୍ତ୍ୱ ରାଶି ଯେତେବେଳେ ଚତୁର୍ଥ, ଅଷ୍ଟମ ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନ, ତେଣୁ ଯଦି ସୂର୍ଯ୍ୟ ବା ରବି ଯଦି ଚତୁର୍ଥ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ରହିଲେ ଆପଣଙ୍କର ରାଶି ଅନୁସାରେ, ତାହେଲେ ସିଏ ସେଇ ଜଳତତ୍ତ୍ୱର ରାଶି ସହିତ ରହିବା ସହିତ ସମାନ ହେଇଯାଆନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ, ରବି କୌଣସି ସମୟରେ ଚତୁର୍ଥ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଯଦି ରହିଲେ, ଯେକୌଣସି ରାଶି ହେଇଥାନ୍ତୁ ନା କାହିଁକି, ସବୁବେଳେ ନେଗେଟିଭ୍ ଫଳ ଦେଇଥାନ୍ତି। ଆପଣଙ୍କର ଯଦି ଆମେ ଯିବା କନ୍ୟା ରାଶି କଥା, କନ୍ୟା ରାଶି ଦ୍ୱାଦଶର ଘରର ମାଲିକ ହେଲେ ରବି ଏବଂ ସିଏ ଯେତେବେଳେ ଚତୁର୍ଥ ସ୍ଥାନ ରହୁଛନ୍ତି, ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବେ। ତେଣୁ ମନେ ରଖନ୍ତୁ, ସୂର୍ଯ୍ୟଙ୍କର ଯେତିକି ଅଗ୍ନିତତ୍ତ୍ୱ, ସୂର୍ଯ୍ୟଙ୍କର ଅଗ୍ନି ହେଲା ଗୋଟିଏ ପ୍ରଧାନ ଅସ୍ତ୍ର। ଅଗ୍ନି ଅର୍ଥାତ୍ ସିଏ ଯେତେବେଳେ ଆପଣଙ୍କର ଚତୁର୍ଥ, ଅଷ୍ଟମ, ଦ୍ୱାଦଶରେ ରହିଯାଆନ୍ତି, ଆପଣଙ୍କୁ ସବୁବେଳେ ମନେ ରଖନ୍ତୁ କାମ୍ ହେଇକି ରହିବାର ଅଛି। ଆପଣ ଅଗ୍ନିକୁ ନିଜ କଣ୍ଟ୍ରୋଲକୁ ନିଅନ୍ତୁ। ଅଗ୍ନି ମିନ୍ସ ଆପଣଙ୍କର ଏଙ୍ଗ୍ରିନେସ୍। ଯେଉଁ ଏଙ୍ଗ୍ରିନେସ୍ ଆପଣଙ୍କର ଅସ୍ତ୍ର, ସେ ଅସ୍ତ୍ରକୁ ଆପଣ ଠିକ୍ ବାଟରେ ବ୍ୟବହାର କରନ୍ତୁ। ଯଦି ସେ ଏଙ୍ଗ୍ରିନେସ୍ ବା ଆପଣଙ୍କର ଇଗୋନେସ୍ ଯଦି ଆପଣଙ୍କର ରହିବ, ଆପଣ ନିଶ୍ଚିତ ଭାବରେ ଏ ସମୟରେ ରବିଙ୍କ ଦ୍ୱାରା ନିଶ୍ଚିତ ଭାବରେ ପନିସମେଣ୍ଟ ପାଇବେ। କାରଣ ଯେତେବେଳେ ରବି ରହିଯାଆନ୍ତି ଆପଣଙ୍କର ଏଇ ଚତୁର୍ଥ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ, ନିଶ୍ଚିତ ଭାବରେ ରବି ଏକ ଚ୍ୟାଲେଞ୍ଜର ସମ୍ମୁଖୀନ ସୃଷ୍ଟି ହୁଅନ୍ତି କରନ୍ତି। କାରଣ ଆପଣଙ୍କର ୱାଟର ଏଲିମେଣ୍ଟ, ବଡ଼ିର ୱାଟର ଏଲିମେଣ୍ଟ ଇଏ ଯେତେବେଳେ ସୂର୍ଯ୍ୟଙ୍କର ହିଟ୍ ଏଲିମେଣ୍ଟକୁ ଯେତେ ନଷ୍ଟ କରିଦିଏ, ନିଶ୍ଚିତ ଭାବରେ ସୂର୍ଯ୍ୟ ଆପଣଙ୍କର କୌଣସି ପ୍ରକାର ପଜିଟିଭଲି ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରନ୍ତି ନାହିଁ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷ ମନେ ରଖନ୍ତୁ, ଚତୁର୍ଥ ସ୍ଥାନ ଏକ ସମ୍ବେଦନଶୀଳ ଜାଗା। ଚତୁର୍ଥ ସ୍ଥାନ ମାଆର ଜାଗା। ଚତୁର୍ଥ ସ୍ଥାନ ମଧ୍ୟ ଆପଣଙ୍କର ପରିବାର ସୁଖ ଶାନ୍ତି ଜାଗା। ଚତୁର୍ଥ ସ୍ଥାନ ମଧ୍ୟ ଆପଣଙ୍କର ପ୍ରାଥମିକ ବିଦ୍ୟାର ସ୍ଥାନ। ଚତୁର୍ଥ ସ୍ଥାନ ମଧ୍ୟ ଆପଣ ଗାଡ଼ି ଘୋଡ଼ାର ଜାଗା। ତେଣୁ ଏସବୁ ଜିନିଷ ଆପଣ ହାସଲ କରିବାରୁ ଏ ସମୟରେ ଯଦି ଆପଣଙ୍କର ଉଚ୍ଚ ଆକାଂକ୍ଷା ଥାଏ ବା ଆପଣଙ୍କର ଯଦି ଏଇ ସମୟରେ ଚତୁର୍ଥରେ ରବି ଥିବାବେଳେ ଆପଣ ଗାଡ଼ି ଘୋଡ଼ା କେବେ କିଣନ୍ତୁ ନାହିଁ। ଆପଣଙ୍କର ନିଶ୍ଚିତ ଭାବରେ ପରିବାରରେ ଶାନ୍ତି ବଜାୟ ରଖନ୍ତୁ। ନିଜର ଏଙ୍ଗ୍ରିନେସ୍, କ୍ରୋଧକୁ ନିଶ୍ଚିତ ଭାବରେ ଆପଣ ସମ୍ବରଣ କରିନିଅନ୍ତୁ, ନହେଲେ ପରିବାରରେ ଶାନ୍ତି ସ୍ଥାପନ ହେବା ସମ୍ଭବ ହେବ ନାହିଁ। ଆପଣ କ୍ରୋଧକୁ ନିଶ୍ଚିତ ଭାବରେ ନିଜ ଆୟତ୍ତକୁ ନିଅନ୍ତୁ। ସାମାନ୍ୟ ସାମାନ୍ୟ କଥାରେ, ନେଗେଟିଭ୍ କଥାରେ ଆପଣ ଯଦି କ୍ରୋଧିତ ହେବେ, ଆପଣ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବେ। ଏ କଥାକୁ ଧ୍ୟାନ ଦେଇଥିବେ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ। ତେଣୁ ଏ ସମୟରେ କ୍ରୋଧରୁ ଟୋଟାଲ ବିରତ ରହିବେ, ଏ ଅଗ୍ନିତତ୍ତ୍ୱରୁ ଟୋଟାଲ ଆପଣ ବିରତ ରହିବେ ଏବଂ ଖାଦ୍ୟପେୟ ମଧ୍ୟ ମନେ ରଖନ୍ତୁ, ଅଗ୍ନିତତ୍ତ୍ୱର ଖାଦ୍ୟ ପଦାର୍ଥକୁ ଆପଣ ବର୍ଜନ କରନ୍ତୁ।
ଆପଣ ଫାଷ୍ଟଫୁଡ଼୍ ବା ଫ୍ରାଏଡ଼୍ ଫୁଡ଼୍ ଏସବୁ ଜିନିଷରୁ ନିଶ୍ଚିତ ଭାବେ ବା ନନଭେଜ୍ ଅଧିକ ଖାଇବା, ଏସବୁ ଜିନିଷରୁ ଆପଣ ବର୍ଜିତ ହୋଇଯାଆନ୍ତୁ। ନହେଲେ ଆପଣଙ୍କ ବଡ଼ିରେ ଇଏ ନିଶ୍ଚିତ ଭାବେ ସୂର୍ଯ୍ୟ ଯେଉଁ ପ୍ରକାର ନେଗେଟିଭନେସ୍ କ୍ରିଏଟ୍ କରିବେ ବା କୌଣସି ଡିଜିଜ୍କୁ କ୍ରିଏଟ୍ କରାଇବେ, ଆପଣ ନିଶ୍ଚିତ ଭାବରେ ସେଇ ପାଇଁ ପରେ ପରେ ନିଶ୍ଚିତ ଭାବେ ପସ୍ତେଇବେ। ତେଣୁ ଏସବୁ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ କନ୍ୟା ରାଶି ବ୍ୟକ୍ତିବିଶେଷ। ଆପଣଙ୍କର ଯେତେବେଳେ ପୃଥିବୀ ତତ୍ତ୍ୱ ରାଶି, ନିଶ୍ଚିତ ଭାବେ ଆପଣ ଏଥିପ୍ରତି ଯଥେଷ୍ଟ ଯଥେଷ୍ଟ ସାବଧାନତା ଗ୍ରହଣ କରିବେ। ଯେତେବେଳେ ଚତୁର୍ଥ ସ୍ଥାନରେ ରବି ରୁହନ୍ତି, ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ବିଭିନ୍ନ ପ୍ରକାର ମାନସିକ ଅଶାନ୍ତି ମଧ୍ୟ ଆଣିଦେଇଥାନ୍ତି। ଆପଣଙ୍କର ବଡ଼ିର ବାଲାନ୍ସ ବା ଆପଣଙ୍କର ରାଗ ପ୍ଲସ୍ ଖାଦ୍ୟପେୟର ଏସବୁର ବାଲାନ୍ସ ଇଏ ଆପଣଙ୍କର ମେଣ୍ଟେନ୍ କରିବା ଆପଣଙ୍କୁ ନିହାତି ଦରକାର। ଆପଣ ସେ ସବୁ ଦିଗକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ ଏବଂ ଧ୍ୟାନ ଦେଇ ଆପଣ ନିଶ୍ଚିତ ଭାବରେ ଏ ସମୟଟିକୁ ନିଶ୍ଚିତ ଭାବେ କାଟିବେ। ତେଣୁ ରବି ଯେତେବେଳେ ଚତୁର୍ଥ ସ୍ଥାନକୁ ଗଲେ, ଇଏ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ପରାକ୍ରମ ଟିକେ କମିଯିବ। ଆପଣଙ୍କର ଯେତେବେଳେ ଚତୁର୍ଥ ସ୍ଥାନକୁ ରବି ଗଲେ, ଆପଣ ନିଶ୍ଚିତ ଭାବରେ ଆପଣ ବେଳେବେଳେ ଆପଣ ନିଜକୁ ଗୋଟେ ହତାଶ ବୋଧ କରିବେ। ତେଣୁ ସେସବୁ ଦିଗରୁ ଆପଣ ଦୂରେଇବା ପାଇଁ ଆପଣ ନିଶ୍ଚିତ ଭାବରେ ଟିକେ ସ୍ପିରିଚୁଆଲି ଆପଣଙ୍କର ପ୍ରାର୍ଥନା କରନ୍ତୁ। ସକାଳ ସନ୍ଧ୍ୟା ନିଶ୍ଚିତ ଭାବେ ଗଡ଼ଙ୍କ ସହିତ କନେକ୍ଟ ହେଇକି ରୁହନ୍ତୁ। ତେଣୁ ଇଏ ହେଲା ସୂର୍ଯ୍ୟଙ୍କର କଥା। ସୂର୍ଯ୍ୟ ହେଲେ ଆପଣ ଆତ୍ମାକାରକ ଗ୍ରହ, ତେଣୁ ଆତ୍ମା ସହିତ କନେକ୍ଟ ହୁଅନ୍ତୁ ଆପଣ। ହେଲେ ଆପଣ ଇଏ ଯେଉଁ ନେଗେଟିଭନେସ୍ରୁ, ଏ ହିଟ୍ର ବା ଏଇ ଯେଉଁ ଏଙ୍ଗ୍ରିନେସ୍ ନେଗେଟିଭନେସ୍ରୁ ଆପଣ ନିଶ୍ଚିତ ଭାବେ ଉଦ୍ଧାର ପାଇବେ ଏବଂ ଆପଣଙ୍କର ଇଏ ସନ୍ଙ୍କର, ସୂର୍ଯ୍ୟଙ୍କର ଇଏ ନେଗେଟିଭନେସ୍ରୁ ଆପଣ ଦୂରେଇ ଯିବେ। ତେଣୁ ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ। କାରଣ ୟା ପରେ ପରେ ପୁଣି ଯେତେବେଳେ ଆସିଯିବ ନେକ୍ସଟ ମନ୍ଥ, ଆପଣଙ୍କର ପଞ୍ଚମକୁ ରବି ପଳାଇବେ। ପଞ୍ଚମରେ ପାପଗ୍ରସ୍ତ ହେଇ ରବି ରହିବେ ଏବଂ ସିଏ କେତୁଙ୍କ ଦ୍ୱାରା ଦୁଷ୍ଟ ହେବେ। ତେଣୁ ଇଏ ଏବେଠୁ ଆପଣ ନିଜକୁ ନିଜେ ପରିବର୍ତ୍ତନ ହୁଅନ୍ତୁ ଏବଂ ନିଜ କଣ୍ଟ୍ରୋଲ, ନିଜ ରାଗକୁ ନିଜର ଅସ୍ତ୍ର ଭାବରେ ବ୍ୟବହାର କରନ୍ତୁ, କିନ୍ତୁ ଠିକ୍ ଢଙ୍ଗରେ ବ୍ୟବହାର କରନ୍ତୁ, ନହେଲେ ଆପଣ ନିଜକୁ ନିଜେ ପସ୍ତେଇବେ। ତେଣୁ ଅନ୍ୟମାନଙ୍କୁ ବ୍ୟବହାର ଠିକ୍ ଠିକ୍ ବାଟରେ ବ୍ୟବହାର କରିବା, ଅନ୍ୟମାନଙ୍କ ସହିତ ଠିକ୍ ଢଙ୍ଗରେ କଥାବାର୍ତ୍ତା କରିବା, ଏସବୁକୁ ଆପଣ ନିଶ୍ଚିତ ଭାବେ ସତର୍କ ଦୃଷ୍ଟି ରଖନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଏ ସମୟଟିକୁ ଏଇଭଳି ଭାବରେ ଆପଣ କାଟିବାକୁ ଏ ମାସଟିକୁ ଚେଷ୍ଟା କରନ୍ତୁ। ଯଦି ଅନ୍ୟ ଗ୍ରହମାନେ ଶୁଭ ଅଛନ୍ତି, ତଥାପି ମଙ୍ଗଳ ଯେତେବେଳେ ଆପଣ ଦ୍ୱାଦଶାଧିପତି ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଛନ୍ତି, ତେଣୁ ଚତୁର୍ଥ ସ୍ଥାନ ଯେତେ ଗୋଟେ ପାରିବାରିକ ସୁଖଶାନ୍ତି ଜାଗା, ମାଆର ସୁଖଶାନ୍ତି ଜାଗା, ମାଆର ମାତୃ ସୁଖର ଜାଗା, ତେଣୁ ଯାନବାହନ ଜାଗା, ତେଣୁ ତାକୁ ନିଶ୍ଚିତ ଭାବେ ଅଣଦେଖା କରିବେ ନାହିଁ ଏବଂ ନିଶ୍ଚିତ ଭାବେ ଆପଣ ଏସବୁ ଦିଗ ପ୍ରତି ସତର୍କ ହେଇ ନିଶ୍ଚିତ ଭାବେ ଆପଣ ଚାଲିବେ। ଏବଂ ପ୍ରତିଦିନ ନିଶ୍ଚିତ ଭାବରେ ଆପଣ ମନେ ରଖନ୍ତୁ, ଗଡ଼ଙ୍କ ସହିତ ରିଲେଟ୍ ହୁଅନ୍ତୁ। ଆତ୍ମାକାରକ ଗ୍ରହ ହେଲେ ରବି, ତେଣୁ ସବୁବେଳେ ସକାଳେ ସନ୍ଧ୍ୟା ନିଶ୍ଚିତ ଭାବେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ନିଶ୍ଚିତ ଭାବେ ଆପଣ ପ୍ରାର୍ଥନା କରନ୍ତୁ ଏବଂ ଗଡ଼ ସହିତ ବା ପ୍ରଭୁ ଭଗବାନଙ୍କ ସହିତ ଆପଣ କନେକ୍ଟ ହୁଅନ୍ତୁ। ନିଶ୍ଚିତ ଭାବେ ଆପଣ ଅନେକ କିଛି ଅଶୁଭତ୍ୱକୁ ସବୁ ଖଣ୍ଡନ କରିବେ ଏବଂ ଶୁଭତ୍ୱ ଆପଣ ପାଇବେ। ଇଏ ହେଲା ଏ ମାସର କଥା, ରବିଙ୍କର କଥା। ତେଣୁ ରବିଙ୍କର ଚତୁର୍ଥ ସ୍ଥାନର କଥା ଏ ହେଉଛି ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଏକ ପ୍ରେରଣାଦାୟୀ ହେବ। ତେଣୁ ମୁଁ ଏ ବିଷୟବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।